ବଦଳୁଛି ସରକାରୀ ସ୍କୁଲର ରୂପରେଖ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ସଫଳତାର ସହ ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଚାଲିଛି। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାର 490ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି, ଝାରସୁଗୁଡ଼ା ଓ ବରଗଡ଼ର ରୂପାନ୍ତରିତ ସ୍କୁଲଗୁଡ଼ିକ ସାମିଲ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣର ପ୍ରଥମ ଦିନରେ 532ଟି ସ୍କୁଲ, ଦ୍ୱିତୀୟ ଦିନରେ 531ଟି ସ୍କୁଲ, ତୃତୀୟ ଦିନରେ 492ଟି ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଚତୁର୍ଥ ଦିନରେ 490ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ରାଜ୍ୟ ସରକାରଙ୍କର ଏହି ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ମାଧ୍ୟମରେ ପିଲାମାନଙ୍କ ଉପରେ ବେଶ୍ ସକାରାତ୍ମକ ପ୍ରଭାବ ପଡ଼ିଛି। ଅତ୍ୟାଧୁନିକ କ୍ଲାସରୁମ୍ ଓ ଇ-ଲାଇବ୍ରେରୀ ସହ ସୁନ୍ଦର ବାତାବରଣ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରୁଛି ଏହି ମଡେଲ ସ୍କୁଲ। କ୍ଲାସରୁମ୍ରେ ପ୍ରୋଜେକ୍ଟର ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ବୋର୍ଡ ଓ କ୍ଲାସରୁମ୍ରେ ବସିବା ପାଇଁ ଉନ୍ନତମାନର ଡେସ୍କ ବ୍ୟବସ୍ଥା ଆଦି ପିଲାମାନଙ୍କ ପାଇଁ ବେଶ୍ ରୁଚିକର ହୋଇପାରିଛି। ପିଲାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ରାଜ୍ୟର ସ୍କୁଲଗୁଡ଼ିକ। ଆଜି ସନ୍ଧ୍ୟା 5ଟା 30ରେ ଲୋକସେବା ଭବନର କନଭେନସନ ହଲ୍ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 490ଟି ସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର 95ଟି, କଟକର 135ଟି, କଳାହାଣ୍ଡିର 100ଟି, ଝାରସୁଗୁଡ଼ାର 70ଟି ଓ ବରଗଡ଼ ଜିଲ୍ଲାର 90ଟି ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। Bureau report, Rising Odisha.